ଜୟ ଜଗନ୍ନାଥ। ଆଜି ମାଘ ପୂର୍ଣ୍ଣିମା। ଏହା ଅଗିଜଳା ପୂର୍ଣ୍ଣମୀ ଭାବେ ପରିଚିତ। ଏହାକୁ ଅଗ୍ନି ଉତ୍ସବ, ଅଗିରା ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଏହି ଦିନ ଅଗ୍ନିଦେବଙ୍କର ପୂଜା ଉତ୍ସବ ପାଳନ କରାଯାଏ। ଗାଁ ଓ ସହରରେ ଏ ପ୍ରଥା ଆଜି ବି ପ୍ରଚଳିତ। କୁଟାକୁ ଗଦା କରି ସେଥିରେ ଅଗ୍ନି ସଂଯୋଗ କରାଯାଏ। ମନ୍ତ୍ର ପଢ଼ି ଅଗି ଜଳି ଉଠିବା ସହ ନାନାଦି ଭୋଗ ଅର୍ପଣ କରାଯାଏ। ସେଇ କୁଟା ଗଦା ଅଗ୍ନିରେ ଆଳୁ, ବାଇଗଣ, ନଡ଼ିଆ ଆଦି ଲୋକମାନେ ପକାଇଥାନ୍ତି। କୁହାଯାଏ, ଅଗି ଲିଭିବା ପରେ ଏଇ ପୋଡ଼ିଯାଇଥିବା ଆଳୁ, ବାଇଗଣ, ନଡ଼ିଆ ଖାଇଲେ ଚର୍ମରୋଗ ହୁଏ ନାହିଁ। ପିଲାରୁ ବୁଢ଼ାଯାଏ ସଭିଙ୍କୁ। କୁହାଯାଏ, ଅଗି ଜଳିଲା, ଶୀତ ଟଳିଲା। ଏହି ଦିନଠାରୁ ଶୀତ କମି କମିଯାଏ। ଓଡ଼ିଶାର ପ୍ରତ୍ୟେକ ଗାଁ ସହରରେ ଏହି ଅଗ୍ନି ଉତ୍ସବ ପାଳନ କରାଯାଏ। ଏମିତି ସୁନ୍ଦର ସୁନ୍ଦର ତଥ୍ୟ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।